Hi friends, good morning, welcome to my new vlog. କେମିତି ଅଛନ୍ତି ସାଙ୍ଗମାନେ କହିବେ। ହୋପ୍ ସୋ କି ସମସ୍ତେ ବହୁତ ହି ବଢ଼ିଆ ଥିବେ। ଚାଲନ୍ତୁ, ଆମର କବାଟଟା ମୁଁ ଦେଇ ଦେଇଥିଲି। ଖରାଟା ଆଜି ବହୁତ ବଢ଼ିଆ ବାହାରିଛି। କାଲି ଏତେ ଜୋର ବର୍ଷା ଛେଚିଛି, ମାନେ କୁଆଡ଼େ ଥିଲା ଗୋଟେ ପଳେଇ ଆସିଲା। କ୍ଲାଉଡ଼ି କରିକି ତ ରଖିଥିଲା, କିନ୍ତୁ ହଠାତ୍ କିନା ବର୍ଷା ପୁରା ହେଲା। କାଲି ବହୁତ ଜୋର ବର୍ଷା ହେଇଛି। ଆଉ କାଲି ତ ଆମର ଉପର ଘର ସେ ମ୍ୟାଡ଼ାମ୍ ପଳେଇଗଲେ। ତାଙ୍କ ସହିତ ଟିକେ କଥା ହେବା ଫୋନ୍ କରି, କାହିଁକିନା ସେ ଗଲାବେଳେ ଆମେ ନଥିଲୁ, ମାର୍କେଟ ପଳେଇ ଯାଇଥିଲୁ। ତ ସେଇଆ, ଆଜି ହେଉଛି ମଣ୍ଡେ। କଟହଳ ଆଣିଥିଲି ସେଦିନ, କେଉଁ ଦିନ ଆମେ ଯାଇଥିଲୁ? ସଟରଡେ ଦିନ ଆମେ ଯାଇଥିଲୁ ନା ମାର୍କେଟିଂ। ତ ମାର୍କେଟିଂ ହେଇଥିଲା ପନିପରିବା ଆଉ ବ୍ରେକଫାଷ୍ଟ ବି ବାହାର କରିଥିଲୁ। ତ ସେଦିନ ମୁଁ କଟହଳ ନେଇକି ଆସିଥିଲି, ମାନେ ପଣସ, କଞ୍ଚା ପଣସ। ତ ସେ କଞ୍ଚା ପଣସ ଅଛି, ତ ତାକୁ ଭାବୁଛି ଆଳୁ ଆଉ କଞ୍ଚା ପଣସ ଆଉ ବୁଟ ଡାଲି ବତୁରେଇଥିଲି, ତାକୁ ଦେଇକି ଟମାଟୋ ଫମାଟୋ ଦେଇକି ତାକୁ ବଢ଼ିଆ ଗୋଟେ ତରକାରୀ ବନେଇବା। ପାର୍କ ଯିବା। ଆଉ ମୋ ପେଟ ଏମିତି କାଟୁଛି କୁହନ୍ତୁନି, କ'ଣ ପାଇଁ କେଜାଣି। ଭିତରେ ଭିତରେ ଲାଗୁଛି କିଛି ଗୋଟେ ହେଲାଣି, ମୁଁ ଜାଣିପାରୁନି, ସେମିତି ହିଁ ଲାଗୁଛି। ତ ସେଇଆ ଦେଖିବାକୁ ପଡ଼ିବ ବହୁତ ଜଲ୍ଦି। ମୁଁ ଦେଖେଇ, ମୋର ବହୁତ ସାରା ମାନେ ଅଛି ଜିନିଷ ଯେଉଁଟାକି ଦେଖିବା ନିହାତି ଡକ୍ଟରକୁ ନିହାତି ଜରୁରୀ। ତ ଯିବା କେଉଁଦିନ। ତ ସେଇଆ ଚାଲନ୍ତୁ ବନେଇଦେବା ଫଟାଫଟ। କେମିତି କ'ଣ ବନଉଛି ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଆଉ ରେସିପି କେମିତି ଲାଗିଲା ମୋତେ ନିହାତି ଗୋଟେ କମେଣ୍ଟ କରିବେ। ଆଉ ମୋ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି ସେଇଟା ବି ନିହାତି ଗୋଟେ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗେ, ନିହାତି ଭାବରେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରିଦେବେ। ଆଉ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଦିଶାର ଏଇଟା ଗୋଟେ ଡାଇଲଗ୍ ହେଇଗଲାଣି। ଲାଇକ୍ ସେୟାର କରିଦିଅନ୍ତୁ। ରହୁଛି, ବାଏ। ତ ସେୟା ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, କଟହଳ ସବଜି ବନେଇଦେବା। ଡାଲି ସିଝେଇ ଦେଇଛି, ଖାଲି ଭାତ ଆଉ ଇଏ ହେବ। ଆଉ ମୋ ହଜବେଣ୍ଡ ମୋତେ କହିଛନ୍ତି ଆଜିଠୁ ତୁମେ ନନଭେଜ୍ ଛାଡ଼ିଦେବା। ସତ କହିବାକୁ ଗଲେ ନନଭେଜ୍ ଛାଡ଼ିଦେଲେ ମୋ ଦେହ ପାଇଁ ବହୁତ ଭଲ। ଆକ୍ଚୁଆଲି ଆମେମାନେ ନା ନନଭେଜ୍ ହପ୍ତାରେ 3 ଥର ଖାଇଦେଉ, ତ ଯେଉଁଟାକି ବହୁତ ହି ଖରାପ। ଏଇ ଛୁଆମାନଙ୍କ ଚକ୍କରରେ ହିଁ ଆସେ ବହୁତ। ତ ଇଏ କହୁଥିଲେ ଛୁଆମାନଙ୍କ ପାଇଁ ଆସିବ ସିନା, ତୁମେ ଖାଇବନି କହୁଛନ୍ତି। ଆଉ ମୁଁ ନ ଖାଇବାଟା ଭଲ, ବଟ୍ କ'ଣ କରିବି, ମୁଁ ଛାଡ଼ି ପାରୁନି। ସେଇଟା ହେଉଛି ମୋର ସବୁଠୁ ଗୋଟେ ୱିକ୍ ପଏଣ୍ଟ, ମୁଁ ଛାଡ଼ି ପାରୁନି। ମୁଁ ଛାଡ଼ିବାକୁ ଚାହିଁଲେ ବି ଛାଡ଼ି ପାରୁନି। ତ ସେୟା ଫ୍ରେଣ୍ଡସ୍, ଇଏ କହୁଛନ୍ତି ଆଜିଠୁ ତୁମେ ଖାଇବନି, ଦେଖାଯାଉ ମୁଁ ପାଳି ପାରୁଛି କି ନାହିଁ। ମୋତେ ଲାଗୁନି ମୁଁ ଛାଡ଼ିପାରିବି ବୋଲିକି, କିନ୍ତୁ ଛାଡ଼ିଦେଲେ ମୋ ଦେହ ପାଇଁ ବହୁତ ଭଲ। ଆପଣମାନେ ଦେଖୁଛନ୍ତି ନା, ମୋର ମାନେ ରେସିପି ଗୁଡ଼ାକରେ ଏତେ ତେଲ ମସଲା ବି ନଥାଏ କି ଆମେ ଲଙ୍କା ପାଉଡ଼ର ତ ବିଲକୁଲ ଖାଉନୁ କହିଲେ ଚଳେ। ମଝିରେ ଆପଣମାନଙ୍କୁ ରେସିପି ଦେଖିବା ଚକ୍କରରେ ମୁଁ ଇଏ ଆଣିଥିଲି, କ'ଣ ଯେ ଯେଉଁ କଲର୍ ପାଇଁ କ'ଣ ସେଇଟା କହୁଛନ୍ତି କି ମିର୍ଚି, ସେଇଟା ଆଣିକି ରଖିଥିଲି। ବଟ୍ ମୁଁ ଭାବୁଛି ମୋର ରେସିପି ଯେମିତି ଯାହା ଆପଣମାନଙ୍କୁ ଭଲ ଲାଗିଲେ ନିହାତି ଦେଖନ୍ତୁ, କିନ୍ତୁ ମୁଁ କଲର୍ ପାଇଁ କି ଇଏ ପାଇଁ, ଆଉ ଆମେ ସେ ଲାଲ ପାଉଡ଼ର ତ ବିଲକୁଲ ବି ଖାଉନୁ। ଆଉ ଯେଉଁ କାଶ୍ମୀରୀ ରେଡ଼୍ ଚିଲି, ସେଇଟା ଗୋଟେ ଆଣିକି ମୁଁ ରଖିଥିଲି ତରକାରୀ ପତ୍ର ଏମିତି ପକାଇବା ପାଇଁ। ବଟ୍ ଆଉ ସବୁଥିରେ ମୋର ପ୍ରାୟ କଞ୍ଚା ଲଙ୍କା ହିଁ ୟୁଜ୍ ହୁଏ। ଆଉ କାଲି ଯାଇଥିଲି ମାର୍କେଟ, ତ ତାର ବି ଭିଡ଼ିଓ ଧୀରେ ଧୀରେ ଆସିବ। ଆଉ ଯିବି ରୋଷେଇ ଫାଷ୍ଟ ବସେଇବା, ତାପରେ ଏମାନଙ୍କୁ ଗାଧେଇବା। ଆଉ ତ୍ରିଷାମା, ଆଜି ତୋର ପରୀକ୍ଷା କେମିତି ଗଲା? Good good. ତ୍ରିଷାମାର ଗୋଟେ ଏକ୍ଜାମ୍ ସରିଲା, ଲାଗି ଲାଗି ଅଛି, ସରିଗଲେ ଟେନସନ୍ ଯିବ। ମୋ ତ୍ରିଷାମା ଷ୍ଟାଣ୍ଡାର୍ଡ଼ 3କୁ ପଳେଇବ, ଦିଶା LKG। ଦିଶାର ବି ଆଡ଼ମିସନ୍ ହେଇଗଲାଣି ସେଇ ସ୍କୁଲରେ ହିଁ। ଚାଲନ୍ତୁ ବନେଇବା। ଆଉ ଟିକେ କଟାକଟି ଇଏ କରିଦିଏ। ହଁ, ଆଉ ଆଳୁକୁ ଆଉ ଏ ଛାଡ଼େ, ଗୋଡ଼ ଧରି ଦେଉଛି ଦେଖ ତ। ଆଳୁକୁ ଆଉ ପଣସକୁ ଟିକେ ସିଝେଇ ଦେଇଛି। ବାକି ଆଗକୁ କ'ଣ କେମିତି କରୁଛି ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ତରକାରୀ ପାଇଁ ବୁଟ ଡାଲି ଟିକେ ବତୁରେଇଛି, ପଣସ ଆଳୁକୁ ଟିକେ ସିଝେଇଛି, ପୁରା ପେତ ପେତା ସିଝେଇନି, ଟିକେ ସିଝେଇଛି। ଏଇଟା ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟୋ ଗୋଟେ ଥରେ ମୁଁ ଗ୍ରାଇଣ୍ଡ କରିଦେଇଛି। ପିଆଜ କାଟି ଦେଇଛି, ଡାଲଚିନି ଇଏ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଦେଖନ୍ତୁ, ଚପିଂ ବୋର୍ଡ଼ ଭାଙ୍ଗି ଯାଇଛି, ଚପିଂ ବୋର୍ଡ଼ ବି ଗୋଟେ ଆଣିବାକୁ ପଡ଼ିବ ମୋତେ। ପିଆଜ ଭାଜି ହେଇଗଲା, ମସଲା ଦେଇଦେବା। ହଳଦୀ ଦେଇଦେଉଛି। ହଳଦୀ ସିଝାରେ ପଡ଼ିଛି ନା, ତ ଏଥିରେ ଅଳ୍ପ ଟିକେ ଦେଉଛି। ଟିକେ ଲୁଣ ଦେଇଦେଉଛି। ଦେଖନ୍ତୁ, ମସଲାଟା ଭଲସେ କଷି ହେଇଗଲାଣି, ବୁଟ ଡାଲି ଦେଇଦେବା। ଦେଖନ୍ତୁ, ବଢ଼ିଆ ସେ କଷିଦେଲି ଆକୁ ବି।
ବତୁରେଇ ଦେଇଥିଲି ନା, ଇଏ ବେଶୀ ଟାଇମ୍ ଲାଗିବନି ସିଝିବା ପାଇଁ, କାହିଁକିନା 4-5 ଘଣ୍ଟା ହେଲା ବତୁରେଇ ଯାଇଛି ଚଣାଟା। ଏବେ ଯେଉଁ ୟାକୁ ରଖିଥିଲି, ୟାକୁ ଦେଇଦେବା। ଦେଇଦେଲେ ଆକୁ ବଢ଼ିଆ ସେ କଷିବା, ଲାଗିବ 10-15 ମିନିଟ୍, ବଢ଼ିଆ ସେ କଷିବା। ଦେଖନ୍ତୁ, ବଢ଼ିଆ ସେ ଗୋଳା ଗୋଳି କରିଦେଲି। ଆକୁ ଢକେଇ ଢକେଇକିରି ନା, ଢକେଇ ଢକେଇ ମଟନକୁ ଆପଣ ଯେମିତି କଷୁଛନ୍ତି ନା, ପଣସ ଆଳୁକୁ ବି ଠିକ୍ ସେମିତି ହିଁ କଷିବେ। ଆଉ ବୁଟ ଡାଲି ଯେହେତୁ ମୁଁ ଟିକେ ବତୁରେଇଥିଲି, ତ ଆଉ କିଛି କରିବା ପାଇଁ ତ ଭାବିଲି ଏଥିରେ ମିଶାଇ ଦିଏ, କାହିଁକିନା ଡାଲି ଟିକେ ପଡ଼ିଗଲେ ମୋ ଛୁଆମାନଙ୍କର ଚାଲେ ଗାଡ଼ି। ତ ସେଥିପାଇଁ ବୁଟଟା ପକେଇଲେ ବଢ଼ିଆ ଲାଗେ। ମୁଁ ବନେଇଛି ବହୁତ ଥର। ଭାବିଥିଲି ଗୋଟା ମୁଗ, ଆମର ପଣସ ଆସିଲେ ନା ଗୋଟା ମୁଗ ଦେଇକିରି ମୁଁ ବେଶୀ ବନାଏ, କାହିଁକିନା ଆମର ସେପଟେ ବହୁତ ବନା ହୁଏ ଗଞ୍ଜାମ ସାଇଡ଼୍ରେ ଗୋଟା ମୁଗ ଆଉ ପଣସ ପଠା ଦେଇକିରି। ସେମିତି ଭାବିଥିଲି, ଆଉ ଥରେ ଭାବିଲି ନାହିଁ, ବୁଟ ଡାଲି ଟିକେ ବତୁରେଇଛି ତ ଆଳୁ ଆଉ ପକେଇକି ଯେମିତି ମଟନକୁ ଆପଣ କଷୁଛନ୍ତି, ଠିକ୍ ସେମିତି ହିଁ କଷିବେ, ସେଇ ପ୍ରୋସେସ୍ ହିଁ କରିବେ। ଆଉ ଯେଉଁ କହୁନାହାନ୍ତି କି କଟହଳ ସବଜିଟା ମଟନ୍ ପରିକା ଲାଗେ, ତ ସେୟା ଇଏ ବି ଠିକ୍ ମଟନ୍ ପରିବାକୁ କଷି କଷି କରିବାକୁ ପଡ଼େ। ଭାତ ବି ବସିଛି। କାଲି ଯାଇଥିଲୁ ଆମେ ଏକ୍ସପ୍ଲାନେଟ୍ ମଲ୍ ଯାଇଥିଲୁ। ଏକ୍ସପ୍ଲାନେଟ୍ ତ କିଛି କିଣାକିଣି ହେଲାନି, ବା ସେମାନେ ଖାଇକିରି ଆସିଲେ, କପ୍ କେକ୍ ଖାଇକି ଆସିଲେ ଆଉ ବୁଲାବୁଲି କରିକି ଆସିଲୁ। ତାପରେ ଆସିକି ଆମେ ଅମ୍ବର ଯାଇଥିଲୁ। ତ ଅମ୍ବରରେ ଦିଶାକୁ ଗୋଟେ ଡ୍ରେସ୍ଟେ ମୁଁ ଟ୍ରାଏଲ୍ କରିଥିଲି, ବଟ୍ ସେଇଟା ମୁଁ ଆଣିନି। ତ ଇଏ ଜାଣିନି, ୟାକୁ ଲାଗୁଛି ମାମା ଆଣିଛନ୍ତି। ତ ସେଇଟା ସେ କହୁଛି, ତାକୁ କୁହାହେଇଛି ଯେ ତୋତେ ପରେ ପିନ୍ଧା ହବ ବୋଲିକି। ତ ଦିଶା ପୁରା ଏକ୍ସାଇଟେଡ଼ ଅଛି ସେ ଡ୍ରେସଟା ମାମା ଆଣିଛି ବୋଲି। ହଁ ମାମା ପିନ୍ଧିବା, ସେଟା ପରେ ପିନ୍ଧିବ, ଏବେ ମୁଁ ଦେବିନି ସେ ଡ୍ରେସଟା। ସେ ଡ୍ରେସଟା କୁଆଡ଼େ ଗଲେ ପିନ୍ଧିବ। ତ ତାକୁ ସେୟା ଲାଗୁଛି ଯେ ମୁଁ ନେଇକି ଆସିଛି ବୋଲି, ବଟ୍ ଆଣା ହେଇନି। ଆଣିଛି ନା, ମାମା ରଖିଛି ଲୁଚେଇକି, ତାକୁ ପରେ ଦିଆହବ। ତ ଚାଲନ୍ତୁ ଆକୁ ଆଉ ଥରେ ଟିକେ ଦେଖିବା।
କାନ୍ଦିଲା ଦେଖ।
ତାକୁ ଆହୁରି କଷିବା, ବଢ଼ିଆ ସେ କଷିବା। କେମିତି ଦେଖାଯାଉଛି ନା, ଜବରଦସ୍ତ। ବଢ଼ିଆ ସେ କଷି ହେଇଗଲାଣି। ଗରମ ପାଣିଟା ଦେଇଦେବା। ଏଠି ମୁଁ ଗରମ ପାଣି କରିଛି। ଟିକେ ବେଶୀ ପାଣି ଦେବା, କାହିଁକିନା ଚଣା ଡାଲିଟା ପଡ଼ୁଛି ନା, ସିଝିଲା ବେଳୁ ପାଣିଟା ମରିଯିବ। ଟିକେ ବେଶୀ ପାଣି ଦେଇଥିବା, ଇଏ ମରିଯିବ, ବହୁତ ପାଣି ରେଡ୍ୟୁସ୍ ହେଇଯିବ। ଆଉ ଟିକେ ଫ୍ରେଣ୍ଡସ୍ ଲୁଣ ଦେଇଦେଉଛି, କାହିଁକିନା ଟିକେ ଅଲଣା ଅଛି ତ। ଆକୁ ବର୍ତ୍ତମାନ ସିଝିବା ପାଇଁ ଛାଡ଼ିଦେବା। ଢକେଇଦେବା, ସିମ୍ କରିକି ଆକୁ ସିଝିବା ପାଇଁ ଛାଡ଼ିଦେବା। ତ ତରକାରୀ ବସିଛି, ଇଏ ସିଝିବ ଧୀର, ମାନେ ପୁରା ସ୍ଲୋ କରିକି ଆକୁ ମୁଁ ବସେଇ ଦେଇଛି। ଇଏ ସିଝୁ, ଭାତ ବି ବସେଇ, ଭାତ ବି ମୋର ବହୁତ ଲେଟ୍ ହେବ, କାହିଁକି ନା ଉଷୁନା ଭାତ ନା, ବହୁତ ଲେଟ୍ ହେବ। କିଚେନରେ ଯେହେତୁ କବାଟ ଖୋଲା ଅଛି ନା, ସେଥିପାଇଁ ମୁଁ ଧୀରେ ଧୀରେ କଥା ହେଉଛି। ଚାଲ ଗାଧେଇ ଦେବି ଏମାନଙ୍କୁ, ନେବି ଗାଧେଇବି। ତରକାରୀ ତା ଭିତରେ ହେଇଯାଇଥିବ। ଲାଷ୍ଟକୁ ଟିକେ ଗରମ ମସଲା ହଉ, ଚିକେନ୍ ମସଲା ହଉ କି ମିଟ୍ ମସଲା ହଉ କି ଯାହା ବି ଥିବ ଆପଣଙ୍କ ପାଖରେ ପକେଇବେ। ଖାଲି ଫ୍ରକ୍ ଫ୍ରକ୍ ହେଉଛି ତ ସେ କ'ଣ ନେଉଛି ଟାଣି ଟାଣି। ଗୋଟେ ସିକ୍ରେଟ୍ ଦିଶା ପାଇଁ ଡ୍ରେସ୍ ଆସିନି।
ଜୋରେ କଲେ ତ ଶୁଭାଯିବ ସମସ୍ତଙ୍କୁ।
ମାମା ତ ବିଦ୍ୟାଲୁ ନାଇଁ, ମାମା ତୁ ଆମ୍ବର ପ୍ଲଗ ପିନ୍ଧିବି।
କାଲି ପ୍ୟାଣ୍ଟ ଆଣିଥିଲା, ସାଙ୍ଗେ ସାଙ୍ଗେ ଉଦ୍ଘାଟନ। ଆଉ ଥରେ ଗଲେ ନା କେବେ ଆହୁରି ବଢ଼ିଆ ଡ୍ରେସ୍ ଆଣିବା ମାମା। କାଲିର ଡ୍ରେସ୍ ଟିକେ ଟ୍ରାଏ କଲା ନା, ଦିଶା ପତଳା ଅଛି ନା, ତାକୁ ଭଲସେ ମାନେ ହେଲା ନାହିଁ, କିନ୍ତୁ ତାକୁ ଲାଗୁଛି ମାମା ସେଟା ନେଇକି ଆସିଛନ୍ତି। ତ ତାକୁ ଟିକେ ଇଏ କରାହେଇଯାଇଛି ଯେ ହଁ ମୁଁ ଆଣିଛି, ତାକୁ ପରେ ପିନ୍ଧା ହେବ।
ତ ଦିଶା ସେୟା ମୋତେ ଟାଣୁଛି ଖାଲି, ମୋତେ ଗାଧେଇ ସାରିଲା ପରେ ସେଇ ଡ୍ରେସ୍ଟା ପିନ୍ଧେଇବ। କ'ଣ କରିବ ଏବେ ମାମା କୁହନ୍ତୁ? ମାମା ଏବେ କ'ଣ କରିବେ? କ'ଣ କରିବେ? ଦିଶା ଟାଣୁଛି ଖାଲି। ଚାଲନ୍ତୁ, ମୁଁ ଏମାନଙ୍କୁ ଗାଧେଇବି, ତାପରେ କଥା ହେବା, ଆଉ ଲଞ୍ଚ ବି କରିବା। ଇଏ ତ ପଳେଇ ଆସିବ। ମୋର ଏଇ କାମ କରୁ କରୁ ହିଁ, ପିଲା ଛୁଆ ଇଏ ସିଏ ଘର କାମ କରୁ କରୁ, ଆମ ବାବୁ ଯାଇକି ଅଫିସରୁ ପଳେଇ ଆସିଥାନ୍ତି, ମୋର କାମ ସରିନଥାଉଛି। ତ ସେଇଆ, ଦିଶାକୁ ଦେଖନ୍ତୁ, ଦିଶା ତ ମୋତେ ଖାଲି ଟାଣୁଛି ଆଉ। ତ ଇଏ ବି ଦେଖନ୍ତୁ, ଇଏ ଏତେ ବଡ଼ ହେଲାଣି, ଇଏ ବି ପୁଣି ୟାକୁ ବି ମୁଁ ହିଁ ଗାଧେଇବି, ୟାକୁ ବି ମୁଁ ହିଁ ଗାଧେଇବି। ନିଜେ ନିଜେ ଗାଧଉନା, କୌଣସି କାମ ନିଜେ କରୁନାହାନ୍ତି ଆଉ। ହଉ ଚାଲ ଚାଲ। କ'ଣ ଦିଶା, କାହିଁ କାନ୍ଦୁଛୁ ବାବା? ଫେରେ ଯିବା ନା, ଫେରେ ଯିବା। ଦିଶାର କେମିତି କାନ୍ଦ ଦେଖ। କ'ଣ କହିବ ଏଇ ଛୁଆଟାକୁ? ଦିଶୁ, ହେ ଦିଶୁ, ଦେଖିଲେ କେତେ କାନ୍ଦ। ଏ ଶୁଣୁ ଶୁଣୁ, ଏଇ ପିଲାଟା କାଇଁ ଆଇଲ ଆଇଲୁ, କ'ଣ ପାଇଁ କାନ୍ଦୁଛୁ? ଠିଆ ଠିଆ ହେ, ଠିଆ ହେ। ମୁଁ ଦେବି ନା। ଶୁଣୁ ଶୁଣୁ, ଆଜି ଯିବ ମାମାର ତୋର ଯିବା, ଠିକ ଅଛି? ସୋନାସ। ତ ଏଠି ଦେଖନ୍ତୁ, ମୁଁ ତ୍ରିଷା ମାମାକୁ ଖାଇବା ଦେଇଦେଲିଣି। ଲେଟ୍ ହେଲାଣି ଆଜି ଛୁଆମାନଙ୍କର, କାହିଁକିନା ଏମାନେ ସବୁ ଫ୍ରୁଟ୍ସ ଖାଇ ଦେଉଛନ୍ତି। ତରକାରୀ ଦେଖନ୍ତୁ, ଏକଦମ ଟେଷ୍ଟି ଟେଷ୍ଟି। ଆଉ ଲାଷ୍ଟକୁ ନା ମୁଁ ଟିକେ ମସଲା ପକାଇଥିଲି, ମୁଁ ଭୁଲି ଯାଇଥିଲି ଦେଖିବା ପାଇଁ, କାହିଁକିନା ଛୁଆମାନଙ୍କୁ ଗାଧୋଇବାକୁ ନେଇଗଲି। ଡାଲି ଭାତ ଆଜି ଏତିକି ହିଁ କରିଛି। ସୋନା, ପ୍ଲିଜ୍ କମ୍, ଆଯାଅ। ଦିଶା ଦିଦିର ଡ୍ରେସ୍ ପିନ୍ଧିଛି ଆଜି। କ'ଣ ପାଇଁ ଖାଇବୁନି? ଏବେ ଫ୍ରୁଟ୍ସ ଗୁଡ଼ାକ ଖାଇଦେଲେ ପିଲା ଗୁଡ଼ାକ ବହୁତ ବିଜାର କରୁଛନ୍ତି। ଏଇଟା ଦିଶାର, ଦିଶାର ଏଇଟା। ଆଜି ଦିଶାର ବି ପେଟ ବାହାରିବ ଦେଖିବି। ହଉ।
ମୁଁ ଜାଣିପାରିବି।
ଏ ବଦମାସ ଛୁଆ ଗୁଡ଼ାକ ତମମାନେ, କ'ଣ କହିବ ଏ ଛୁଆମାନଙ୍କୁ? ଜଲ୍ଦି ବସିକି ଫିନିଶ୍ କର ଦିଶା, ଜଲ୍ଦି। ଆରେ ଆସେ। କାଇଁ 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 ଗାଲ ଦେଖେଇଲ, ଗାଲ ଦେଖେଇଲ। ଚାଲ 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 ବାବା। ହଁ, ଲଗେଇବି, ଚାଲ ତ ଫାଷ୍ଟ। ବଦମାସ ଆପଣ ଛୁଆମାନେ ଏମିତି ହେଉଛନ୍ତି, ଆମର ଗୁଡ଼ାକ ମୋତେ ପାଣି ପିଏଇ ଦେଉଛନ୍ତି। ଚାଲ ସିଟା।
ମତେ ଝୋଳ ପସନ୍ଦ, ମୁଁ ଏଇଟା ଖାଇବି।
କାହିଁ ଖାଇବିନି?
ଝୋଳ ଖାଇବି ଆଉ ଚଣା ଖାଇବି।
ଚଣା ନାହିଁ, କଟହଳକୁ ପସନ୍ଦ ନାହିଁ।
କଟହଳ ସ୍ମେଲ କେମିତି?
କେମିତି?
କଟହଳ ଖାଇଲେ କ'ଣ ହବ?
କ'ଣ ହବ? ତୁ ଖା ତ ଫାଷ୍ଟ, କ'ଣ ହବ ତାପରେ ମୋତେ କହିବୁ।
ନା, ତମେ ଫାଷ୍ଟ କୁହ, କଟହଳ ଖାଇଲେ କ'ଣ ହବ?
ଭାଙ୍ଗି ଦିଅ ଗଲା। ବଦମାସ ଛୁଆ। ବଡ଼ ଖାଇସାରିଲାଣି ଇଏ, ଆହୁରି କେତେ ସମୟ ବସିବ କେଜାଣି। ଆହୁରି ମୁଁ ତ ଡାଇନିଂଟା ଏଠି ଘୁଞ୍ଚେଇ ଦେଇଛି, ଟିଭି ପୁରା ସାମ୍ନା ଆଉ ବସିଛି। ଇଏ ମିକ୍ସଚର୍ ଖାଇ ଦେଇଥିଲା ହେଲା, ସେଥିପାଇଁ ବସିଛି ଆଜି। ଆଉ ତ୍ରିଷା ମାମାକୁ ତ ମାଡ଼ ଦରକାର। ତ୍ରିଷା ମାମା କହିଲା କି ମୁଁ କଟହଲ ଖାଇବିନି ହେଲା କହିଲା, କିନ୍ତୁ ଦୁଇଥର ମାଗିକି ଖାଇଛି। କହୁଛି ତମେ ଗୋଳେଇ ଗୋଳେଇକି ଚକଟିକି ଖୁଆଇଦେଲେ ବଢ଼ିଆ ଲାଗୁଛି ହେଲା।
ଓହୋ, ତ୍ରିଷା ମାମା କଲ?
ହଁ, କଲି।
ଏଇଟା ଦେଖ, ସାଲାଡ଼ କାଟି ଦେଇଥିଲି, ଦହି, ମୂଳା, ପିଆଜ, କାକୁଡ଼ି। ଏତିକି ଦହି ଥିଲା, ଆଜି ସରିଲା। ଆଉଥରେ ମୋତେ ରାତିରେ ଦହି ବନେଇବାକୁ ପଡ଼ିବ।
ଇଏଟା ଟ୍ରେନିଂ ଲଗେଇ ଯାଉଛି ଘରେ ଦିଦା ଅଛି ନା।
ଆଉ ତ ଜଲ୍ଦି ଆସିଥାନ୍ତ। ଦିଶା, ଏଇଟା ଭଲ ଲାଗୁଛି ତମକୁ? ମଟନ୍ ଲାଗୁଛି ନା? ମାମା, ସାଉଣ୍ଡ କମା। ମଟନ୍ଟା କିରେ ମାମା ସେଇଟା? ଦିଶୁ, ହେଲେ ଏଇ ଛୁଆ ଗୁଡ଼ାକ ନା ସବଜି ଭଳିଆ ଜିନିଷଟା ଚାଖୁନାହାନ୍ତି। ଚାଖିଲେ ସବୁ ଖାଇବେ, କିନ୍ତୁ ଫାଷ୍ଟ କଥା ହେଲା ମାନେ ଚାଖିବେନି। ଦେଖନ୍ତୁ, ଏବେ ତାକୁ ଭଲ ଲାଗିଲା, ସେ ଖାଉଛି। ଏଠି ଦେଖନ୍ତୁ କଟହଲ ସବଜି। ଆଉ ଲାଷ୍ଟକୁ ମୁଁ ଟିକେ ଯେଉଁ ମିକ୍ସ ଡାଲ ଭିତରେ ଗୋଟେ ମସଲା ପାଉଚଟା ଆସୁନି, ସେଇ ମସଲାଟା ଥିଲା ତ ମୁଁ ପକାଇ ଦେଇଛି। ମୋର ହେଲା ଡାଲି, ଭାତ, ସାଲାଡ଼। ଆସିଯାଅ ସୋନା ବାବୁ।
ଇଏ ପୁରା ବ୍ୟସ୍ତ। ଆସୁ ଆସୁ ପାଣି ପାଣି। ହୁଁ, ନିଅ। ଯାହା ହଉ, ଦିଶା ଆଜି ନିଜେ ନିଜେ ଖାଇଦେଲା ମୋ ସୁନା। ନା ଦିଶା? ଚାଲନ୍ତୁ ଖାଇବା। ବାଢ଼ି ଦେଇଛି ଭାତ ଆଉ ସାଇଡ଼୍ରେ ସବୁ ନେଇ ନେଇ ଖାଇଦେବା। ଆଉ କିଏ ଗିନା ତାଟିଆ କରିବ ଯେ, ଧୋଇବା ପାଇଁ ଭାରି କଷ୍ଟ ଲାଗେ। ଦିଶା, ତମର ଏଇ ଡାଲି ଗିନାଟା ମୁଁ ନେବି। ଦିଶାର ଡାଲି ଗିନାରେ ଡାଲି ଖାଇଦେବା। ଦିଶା ଟିକେ ଡାଲି ଛାଡ଼ିଯିବି ତ ଖାଇଦେବା। ପଣସ ଆଳୁ ତରକାରୀଟା ବଢ଼ିଆ ସେ ବନେଇବ ବୋଲେ ମଟନ୍ ବି ଫେଲ୍ ମାରିଯିବ ନା କ'ଣ? ଆରେ ଭୋଜିମାନଙ୍କରେ ପୁରା ମଟନ୍ କହିକି ଏଇ କଟହଲ ଦେଇ ଦିଅନ୍ତି। ସେଥିପାଇଁ ଭୋଜିମାନଙ୍କରେ ବହୁତ ବୋବାଲ ବି ହୁଏ ଯେ ମଟନ୍ ଭୋଜି କହିଛି କିନ୍ତୁ ବନେଇ ଦେଇଛି। ଆମର ସେମିତି ଗୋଟେ ହେଇଥିଲା, କହିବିନି, ଆମ ରିଲେଟିଭରେ। ସେ ଯଦି ଦେଖିବେ ବୋଲେ, ସେ ତ ଦେଖନ୍ତିନି, ଯଦି ବାଇଚାନ୍ସ କେବେ ଯଦି ପଡ଼ିଗଲା ତ। ସେଇଆ ସାଲାଡ଼ରେ ଆଜି ମୂଳା ପକେଇ ଦେଇଛି, ଯେଉଁଟାକି ବାବୁ ଖାଇଦେବେ ଯେ, କାହିଁକିନା ଅଫିସ୍ ତ ଯିବେନି, ତାଙ୍କ ପାଇଁ ଟିକେ ସାଲାଡ଼ ରଖିଦେବା। ବାବୁ, ତମ ଭାତ ବାଢ଼ି ଦେଇଛି, ଥଣ୍ଡା ହେଇଯିବ।
ମୁଁ ଏଇଟା ଜଏନ୍ କରିକି ମିଟିଂ
ହୁଁ।
ମିଟିଂରେ ଜଏନ୍ କରିକି ଯିବି।
କ'ଣ କଲୁ ଦିଶା? ବାପାର ଟିକେ ରାଇସ୍ ଆଣି ଖାଇଦେଉଛି ଦିଶା। ସେଇଆ, ଚାଲନ୍ତୁ କଟହଲ ଟେଷ୍ଟ କରିବା। ଆଗରୁ ଟିକେ ଜଷ୍ଟ ସିଝେଇ ଦେବେ, ଡାଇରେକ୍ଟ ସେମିତି କଲେ ମୋତେ କେବେ ଭଲ ଲାଗେନି, କାହିଁକିନା ଟିକେ କଷା କଷା ଲାଗେ। ଟିକେ ଜଷ୍ଟ ସିଝେଇ ଦେବେ, ବାକି କଷିଲା ଆଡ଼ୁ କଷିବି, ମଟନ୍ କଷିଲା ପ୍ରିୟା ସୁପର। ସେଇଆ, ଚାଲନ୍ତୁ ଖାଇବା। ସାଲାଡ଼ ମୂଳା ମୋତେ ବହୁତ ଭଲ ଲାଗେ। ପାପାର ଭାତ ଆଣିକି ଖାଇଦେଉଛି ଦିଶା। ଦିଶାର ଆହୁରି ଏତିକି ରାଇସ୍ ଅଛି, ଆଉ କେତେ ସମୟ ଲାଗିବ ଏଠି? ଏତିକ ସାଇଜ୍ କରିଦେବି ଦେ। ଖାଅ। ଚାଲନ୍ତୁ ଖାଇବା। ଖାଇବାରେ ଜ୍ୟାଦା ଫୋକସ୍ କରିବା, ଖାଇଲା ଟାଇମ୍ରେ ବେଶୀ ଗପିଲେ ଭଲ। ମୋର ଖାଇବା ସରିଲାଣି, ବଟ୍ ମୋ ହଜବେଣ୍ଡ ଆସିନାହାନ୍ତି, ବସିଛନ୍ତି।
नहीं, कौन पासवर्ड दिया था?
ଆସୁ ଆସୁ ଅଫିସ୍ କାମରେ ବସିଛନ୍ତି, ଆସୁ ଆସୁ ଫେର ଅଫିସ୍ କାମରେ ବସିଛନ୍ତି, ଟ୍ରେନିଂ ଅଛି, ବସିଛନ୍ତି।
क्या पासवर्ड है? दे दिए हूँ। कहाँ के लिए वो आपका आईडी? नहीं, आपका क्या पासवर्ड आईडी दिया था ना एक एक जो है आपका ये है
ତରକାରୀଟା ସୁପର ହେଇଛି, ସୁପର। ମୋର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ କେମିତି ଲାଗିଲା, ଆଉ ମୋର ଆଜିର ରେସିପି କେମିତି ଲାଗିଲା କହିବେ।
क्या है, दो मांगा है ना, दो दो नाम का एक नाम नाम तो दे दिए और आईडी
ଟିଭି ଲାଗିଛି ନା, ଟିଭିର ସାଉଣ୍ଡ ବି ଆସୁଥିବ। ତ ସେୟା, ଆଉ ଯେ ଚ୍ୟାନେଲକୁ ଆସୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ।
कौन सा
ତ ସେୟା ଫ୍ରେଣ୍ଡସ୍, ରହୁଛି, ଟାଟା, ବାଏ ବାଏ। ଦିଶା, ସେ ବାଏ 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 କଲ।
वही है, नो पासवर्ड
ଏମିତି ବାବା, ଏମିତି। ହଁ, ସେ ସବୁବେଳେ ଲାଇକ୍ ବୋଲେ ଏମିତିଆ କରିବ।
JGU capital
ତ ସେୟା ଫ୍ରେଣ୍ଡସ୍, ରହୁଛି, bye.
JGU password.